କୁମାରକୁ ଆଘାତ କରି ସେ ମାଧବୀ ଚକ୍ରାନ୍ତରେ ମତେ ଧରିନେଲେ। ରକ୍ଷା କଲେ ଗୋପାଳ ଘରର ପୁଅ। ହେଲେ ମୋ କୁମାର ଏବେ କେଉଁଠି? କିପରି ଥିବ ତାଙ୍କର ଅବସ୍ଥା? ମୋ କୁମାରଙ୍କର କିଛି କ୍ଷତି ହେଇନି ତ? ନାଇଁ, ଏସବୁ ପାଇଁ ଦାୟୀ କେବଳ ମୁଁ। ମୋ ପାଇଁ ମୋ କୁମାର ପଡ଼ିଛନ୍ତି ବିପଦ। ନା, ମୁଁ କଣ କରିବି? କଣ କରିବି ମୁଁ? ନା ନା, ମୋ କୁମାରଙ୍କ ବିନା ମୁଁ ବଞ୍ଚିବାଟା ଅସମ୍ଭବ। ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କରିଦେବି ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମେ ଏ କଣ କରୁଛ ପ୍ରିୟା? ତୁମେ ଏ କଣ କରୁଛ?
ଆତ୍ମହତ୍ୟା କରୁଛି। କିନ୍ତୁ କିଏ ତମେ? କାହିଁକି ମତେ ବଞ୍ଚେଇଲ?
ମୁଁ ହେଉଛି ଗୋପାଳ। ମୁଁ ଏ ପାଖ ବନରେ ଜଗୁଥିଲି ଗାଈ। ତୁମର କରୁଣ ଡାକ ଶୁଣି ଭାବିଲି କାହାକୁ ଏଠାରେ ପଡ଼ିଛି ବିପଦ। ହେଲେ ତୁମେ ଏ କଣ କରୁଛ ପ୍ରିୟା? ତୁମେ ଆତ୍ମହତ୍ୟା କରି ପାତକ ଅର୍ଜନ କରୁଛ, ଧରୁଛ ପ୍ରଭୁ ଜଗନ୍ନାଥଙ୍କ ନାମ।
ଆତ୍ମହତ୍ୟା କରୁଛି ମୁଁ।
ପ୍ରିୟା,
କାହା ପାଇଁ ବଞ୍ଚେଇବି? କାହିଁକି ବଞ୍ଚେଇବି ମୁଁ? ମୋ ପାଇଁ ମୋ କୁମାର ଆଜି ବିପଦରେ। ବରଂ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିବାଟା ଆହୁରି ଭଲ।
ନା ପ୍ରିୟା ନା, ରାଜକୁମାରଙ୍କ ପାଇଁ ତୁମେ ପ୍ରାଣ ଦେବ, କିନ୍ତୁ କାହିଁକି? ତୁମେ ପୁରା ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛ, ତାଙ୍କଠାରେ ଭକ୍ତି ତୁମର କଣ ମିଥ୍ୟା? ତା ଛଡ଼ା ଆଜି ତ ରାଜକୁମାରଙ୍କ ସହ ଅନ୍ୟ କନ୍ୟା ସହ ବାହାଘର ହେଉଛି, ତୁମେ ଖାଲିଟାରେ କାହିଁ ତାଙ୍କ ପାଇଁ ମାରିବ?
କଣ କହିଲ ତମେ? କୁମାରଙ୍କର ବାହାଘର?
ହଁ, ବାହାଘର। ସେ ତ ତୁମକୁ ଗ୍ରହଣ କଲା ନାହିଁ, ଆଉ ତୁମେ ତାଙ୍କୁ ଭଲ ପାଇଥିବାରୁ ପ୍ରଭୁ ଜଗନ୍ନାଥ ମଧ୍ୟ ତୁମକୁ ଗ୍ରହଣ କରିବେନି।
ନାଇଁ ନାଇଁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଭକ୍ତ ଯେପର୍ଯ୍ୟନ୍ତ ସଂସାର ଆସକ୍ତିରେ ବନ୍ଧା ହୋଇଥାଏ, ମନ କାମନା ପୂର୍ଣ୍ଣ କରିବା ପାଇଁ କାମକ୍ରୋଧକୁ ଜାବୁଡ଼ି ଧରିଥାଏ, ତାହାକୁ ଜଗନ୍ନାଥ ଘୃଣା କରିଥାନ୍ତି।
ଏଇ, ଆରେ କିଏ ତମେ? ତମ କଥା ଶୁଣିବାକୁ ମତେ ଭାରି ମିଠା ଲାଗୁଛି। ତୁମକୁ ଦେଖିବା ମାତ୍ରେ ମୋର ସର୍ବାଙ୍ଗ ପୁଲକିତ ହୋଇଯାଉଛି। ତୁମେ ତ ଜଣେ ମହାଜ୍ଞାନୀ। ଦୟା କର ଏ ଗରିବ ପ୍ରତି। କୁହ, କିପରି ପାଇବି ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମ? ଆରେ କୁହ।
ସବୁ ଛାଡ଼ି ହାତ ଯୋଡ଼ି, ସବୁ ଛାଡ଼ି ହାତ ଯୋଡ଼ି, ସବୁ ଛାଡ଼ି ହାତ ଯୋଡ଼ି, ଉର୍ଦ୍ଧ୍ୱେ ଟେକି ସମର୍ପଣ ନିଜକୁ ଯତନ, ଉର୍ଦ୍ଧ୍ୱେ ଟେକି ସମର୍ପଣ ନିଜକୁ ଯତନ।
ସପନେ କିବା ଜାଗରଣେ ସୁଖେ ଗାଏ ତା ନାମ। ନିଏ ଯେ ଶରଣ ତା ବିନା ମରଣ ଭାବଇ ରହି ଭୁବନ। ଶୟନେ ସପନେ କିବା ଜାଗରଣେ ସୁଖେ ଗାଏ ତା ନାମ। ସେହି ପରମ ଭକ୍ତ, ସେହି ପରମ ଭକ୍ତ ପାଏ ସେ ଦର୍ଶନ। ସବୁ ଛାଡ଼ି ହାତ ଯୋଡ଼ି, ସବୁ ଛାଡ଼ି ହାତ ଯୋଡ଼ି, ଊର୍ଦ୍ଧ୍ୱେ ଟେକି ସମର୍ପଣ ନିଜକୁ ଯତନ।
ମତେ ତମେ କ୍ଷମା କରିଦେବ ଗୋପାଳ। ତୁମେ କିଏ ମୁଁ ଜାଣେ ନା, କିନ୍ତୁ ତୁମରି ବାକ୍ୟ ରହିବ ଥିବା ଯାଏଁ ଏ ପିଣ୍ଡରେ ପ୍ରାଣ। ତୁମେ ତ ହେଉଛ ମୋର ମୁକ୍ତିର ମାର୍ଗ।
ତେବେ ମୁଁ ଆସୁଛି ପ୍ରିୟା।
ଗୋପାଳ,
ଯେତେବେଳେ ତମେ ପଡ଼ିବ ବିପଦେ, ଭାବିବ ହିଁ ଗୋପାଳ ଗୋବିନ୍ଦ ନାମ। ପୂର୍ବ ଜନ୍ମର କଷଣ ପାଇଁ ସହୁଛ ତୁମେ ଅନେକ କଷଣ। ଚିନ୍ତା କର ନାହିଁ ପ୍ରିୟା, ଅଳ୍ପ ଦିନେ ତୁଟିଯିବ ଆଉ ନିଶ୍ଚୟ ପାଇବ ମୁକ୍ତି। ହଁ, ନିଶ୍ଚୟ ପାଇବ ମୁକ୍ତି।
ହେ ଗୋପାଳ, ତୁମର ଏ ପାଦ ଧୂଳି ମତେ ପବିତ୍ର କରିବ ଗୋପାଳ। ତୁମରି ବାକ୍ୟ ହେଉଛି ମୋର ମୂଳ ମନ୍ତ୍ର, ନିଶ୍ଚୟ ପାଳନ କରିବି ମୁଁ।
ପ୍ରିୟା,
ମା, ମା, ତୁ ମତେ ମାଡ଼ ଦେଲୁ?
ପୁନର୍ବାର ଯଦି ସେ ରାଜପୁତ୍ର ସୁଧୀରକୁ କରିବୁ ସାକ୍ଷାତ, ତାହେଲେ ତୋ ଗଳା ଚିପି ମାରିଦେବି। କଳଙ୍କିନୀ,
ମୋ ନୁହଁ ମା, ମୋ ନୁହଁ। ସେ ମତେ ଭଲ ପାଇ ଦେଉଥିଲେ ମୋ ମଥାରେ ସିନ୍ଦୁର, କିନ୍ତୁ
ଧର୍ମ ରକ୍ଷା କରିଛି, ନଚେତ ତୁ ପଡ଼ିଥାନ୍ତୁ ନର୍କର କୁଣ୍ଡରେ, ସହିଥାନ୍ତୁ ନିନ୍ଦା ଅପବାଦ ଆଘାତ ପ୍ରତାରଣା।
ମା, ମା,
ନାଇଁ ରେ ମା, ବଡ଼ ଲୋକମାନଙ୍କର କଥାଟା ସିନା ମିଠା, ହେଲେ ଗୋଲାପ ଫୁଲ ପରି କୋମଳ ଏ ଗରିବ ମାନଙ୍କ ପ୍ରତି ବଡ଼ ନିଷ୍ଠୁର ରେ ମା, ବଡ଼ ଚଣ୍ଡାଳ। କାହିଁକି କହିଲୁ? ଆମେ ପରା ଗରିବ, କାହିଁକି କରିବା ଏତେ ବଡ଼ ଆଶା ଆଉ ଭରସା?
ମା, ହେ ମା,
ଏ ଗରିବର ଇଜ୍ଜତ ମହତ କିଛି ନାହିଁ ରେ ମା, କିଛି ନାହିଁ।
ନାଲୋ, ତୁ ଆଉ କାନ୍ଦନା ମା, ତୁ ଆଉ କାନ୍ଦନା। ତୋ ଆଖିରେ ଲୁହ ଦେଖି ମୁଁ ଜମା ସହି ପାରୁନି ଲୋ।
ଏ ପ୍ରିୟା,
ମୁଁ ଆଜିଠୁ ତୋ ପାଦ ଛୁଇଁ କରୁଛି ଶପଥ, ମୁଁ ଆଉ କାହାକୁ ବି ଭଲ ପାଇବିନି, ମାତ୍ର ଭଲ ପାଇବି ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ପ୍ରିୟା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାହିଁକି ପ୍ରଭୁ, କାହିଁକି ଏ ଗରିବକୁ ଦେଲ ଏତେ ବଡ଼ ଦଣ୍ଡ? କାହିଁକି, କାହିଁକି ମୋ ପରି ମୋ ବିଷ୍ଣୁପ୍ରିୟାକୁ ଦେଲେ ଏତେ ବଡ଼ ଦଣ୍ଡ? ନାଇଁ ପ୍ରଭୁ ନାଇଁ, ମୁଁ ତା ଦୁଃଖ ଦେଖି ସହିପାରୁନି, ସହିପାରୁନି ମୁଁ ତା ଦୁଃଖ ଦେଖି।
ନାରାୟଣ ନାରାୟଣ।
କିଏ କିଏ ତୁମେ ଗୋସାଇଁ? ଏଇ ଅଭାଗିନୀ କଳଙ୍କିନୀର ପ୍ରଣାମ ଘେନ କରନ୍ତୁ।
ସୁଖୀ ସୌଭାଗ୍ୟବତୀ ହୁଅରେ ମା, ଉଠରେ ମା।
କାହିଁକି ଗୋସାଇଁ, କାହିଁକି, କାହିଁକି କରିବି ଏତେ ବଡ଼ ଆଶା ଆଉ ଭରସା? ଆମେ ପରା ଗରିବ, ଆମ କପାଳରେ କଣ ସୁଖ ବୋଲି କଣ କିଛି ଥାଏ?
ନାରାୟଣ ନାରାୟଣ ନାରାୟଣ। କାହିଁକି ରେ ମା, କାହିଁକି ଏପରି ନିରାଶ ହତାଶ ବାଣୀ କହୁଅଛୁ ମତେ? ଆରେ ମା, ମୁଁ ତ କପାଳକୁ ଲକ୍ଷ୍ୟ କରି ଯାହା ଜାଣିପାରୁଛି ଆଉ ଯାହା ବୁଝିପାରୁଛି, ତୁ ତ ହେଉଛୁ ଅତି ଭାଗ୍ୟବତୀ ରେ ମା।
ତୋହର କନ୍ୟା ଲକ୍ଷ୍ମୀପ୍ରିୟା, ସେ ତ ହେଉଛି ପ୍ରଭୁଙ୍କର ପରମ ଭକ୍ତ, ରଖିଯିବ କୀର୍ତ୍ତି ଯୁଗ ଯୁଗ ପାଇଁ ଏ ଭବ ସଂସାରରେ।
ନାଇଁ ଗୋସାଇଁ, ଆମକୁ ମିଥ୍ୟା କହି ଠକାଇ ଦିଅ ନାହିଁ। ଆମେ ଗରିବ, ଆମର କଣ ଇଜ୍ଜତ ମହତ୍ଵ ବୋଲି କିଛି ଥାଏ? କାହିଁକି କରିବୁ କହିଲେ ଏତେ ବଡ଼ ଆଶା? ଏ ପାପର ହାଟରେ ପରା ନିର୍ମାଲ୍ୟ ଖଟା ଲାଗେ।
ନାରାୟଣ ନାରାୟଣ, ତୁ ଭୁଲ କହୁଛୁ ରେ ମା। ମାତ୍ର ପାପୀ ମାନଙ୍କ ପାଇଁ ନିର୍ମାଲ୍ୟ ହୋଇପାରେ ଖଟା, ହେଲେ ସତ୍ୟ ନ୍ୟାୟ ଧର୍ମବନ୍ତଙ୍କ ପାଇଁ ଏ ପରା ଅମୃତ ସମାନରେ ମା। ଆଉ ମୋ କଥାଟା ମଧ୍ୟ ସତ୍ୟ। ଆସିବ ଦିନା ବସିବୁ ହସିବୁ ନୀତିରେ, ରାଜଭୋଗ ବେଶେ ଯିବ ଜୀବନ ବିତି। କର୍ମ କଲେ ମିଳେ ଫଳ, କର୍ମ କଲେ ମିଳେ ଫଳ, କୁଏ ଶ୍ରୀପତି। ରାଜଭୋଗ ବେଶେ ଯିବ ଜୀବନ ବିତି। କନ୍ୟା ତୋର ରାଧା ମୀରା ପରି ଭକତା, ଦର୍ଶନ କରି ମିଳିବ ପ୍ରଭୁଙ୍କ ଗାତ। ରାତ୍ରରେ ଦେଖି ସପନ, ରାତ୍ରରେ ଦେଖି ସପନ ଆତ ଭାରତୀ, ରାଜଭୋଗ ବେଶେ ଯିବ ଜୀବନ ବିତି।
ଗୋସାଇଁ,
ନାରାୟଣ ନାରାୟଣ ନାରାୟଣ।
ଗୋସାଇଁ, ଗୋସାଇଁ, କିଏ ଏଇ ଗୋସାଇଁ? କାହିଁକି ଦେଇଗଲେ ଏପରି ପ୍ରବୋଧନା ବାକ୍ୟ? ସତରେ କଣ ମୋ କନ୍ୟା ପଶିବ ରାଜସିଂହାସନରେ? ନା ନା, ଆମେ ପରା ଗରିବ। ଏ ସଂସାରରେ ଗରିବକୁ କଣ କିଏ ଭଲ ପାଏ? କାରଣ ଏ ଗରିବର ଇଜ୍ଜତ କେତେ ନା ମହତ୍ଵ କେତେ?
ସମୟର କାଚ ଘର ଭାଙ୍ଗିଗଲା ଯଦି, ଅଦିନକୁ ହୁଡ଼ି ତାକୁ ପାରିବ କି ରଖି? ସମୟର କାଚ ଘର ଯଦି ଯାଏ ଭାଙ୍ଗି, ଅଦିନକୁ ହୁଡ଼ି ତାକୁ ପାରିବ କି ରଖି? ସୁଖ